ଦେଶାତ୍ମବୋଧକ ଫିଲ୍ମ 21 ବର୍ଡର 2 ପରେ ଆସୁଛି ସଲମାନ ଖାନଙ୍କ ବ୍ୟାଟେଲ ଅଫ୍ ଗଲୱାନ। ଏହି ଫିଲ୍ମଟି ଏପ୍ରିଲରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ଟ୍ରେଲର ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ, ଯାହାକୁ ସଲମାନ ଖାନଙ୍କ ପ୍ରଶଂସକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ବର୍ତ୍ତମାନ ଫିଲ୍ମର ପ୍ରଥମ ଗୀତ ମାତୃଭୂମି ରିଲିଜ୍ ହୋଇଛି, ଯାହା ଦେଶଭକ୍ତି ଓ ଭାବପ୍ରବଣତାର ପରିପୂର୍ଣ୍ଣ। ସଲମାନ ଖାନଙ୍କ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନ ଏକ ସାମରିକ ପୃଷ୍ଠଭୂମି ଉପରେ ଆଧାରିତ। ସଲମାନ ଖାନ ଏକ ସେନା ପୋଷାକ ପିନ୍ଧିଥିବାର ଦେଖାଯିବେ। ମାତୃଭୂମି ଗୀତରେ ଏହି ଶୈଳୀ ଦେଖିବାକୁ ମିଳିବ। ଏହାକୁ ଅରିଜିତ ସିଂ, ମାଷ୍ଟର ମଣି ଧରମକୋଟ ଏବଂ ଶ୍ରେୟା ଘୋଷଲେ ଗାଇଛନ୍ତି। ହିମେଶ ରେଶମିଆ ଏହି ଗୀତର ସଙ୍ଗୀତ ରଚନା କରିଛନ୍ତି। ସମୀର ଅଞ୍ଜାନେ ଏହାର ଗୀତ ଲେଖିଛନ୍ତି। ମାତୃଭୂମି ଗୀତରେ ସଲମାନ ଖାନ ଏବଂ ଚିତ୍ରାଙ୍ଗଦା ସିଂହଙ୍କୁ ଦେଖିବାକୁ ମିଳିଛି। ଏଥିରେ ଜଣେ ସେନା ସୈନିକଙ୍କ ବ୍ୟକ୍ତିଗତ ଜୀବନ ଓ ରାଷ୍ଟ୍ର ପ୍ରତି ତାଙ୍କର କର୍ତ୍ତବ୍ୟ ଉଭୟକୁ ଦର୍ଶାଯାଇଛି। ଦେଶ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ କରିବାର ମାତ୍ର 2 ଦିନ ପୂର୍ବରୁ ମାତୃଭୂମି ମୁକ୍ତିଲାଭ କରିଥିଲା। ଏହି ଗଣତନ୍ତ୍ର ଦିବସ ଗୀତ ସଲମାନଙ୍କ ପ୍ରଶଂସକଙ୍କ ପାଇଁ ଏକ ଉପହାର ଓ ପ୍ରଶଂସକମାନେ ଏହାକୁ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟାଟେଲ ଅଫ୍ ଗଲୱାନ ଅପୂର୍ବ ଲାଖିଆଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଏହା ପୂର୍ବରୁ ସେ ସୁଟଆଉଟ୍, ଲୋଖଣ୍ଡୱାଲା, ହସିନା ପାର୍କର, ଏକ ଅଜନବୀ ଏବଂ ମିଶନ ଇସ୍ତାନବୁଲ ଭଳି ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି। ଏହା ପ୍ରଥମ ଥର ପାଇଁ ସେ ସଲମାନ ଖାନଙ୍କ ସହିତ ଏକ ଫିଲ୍ମ କରିବାକୁ ଯାଉଛନ୍ତି। ଶେଷ ଥର ପାଇଁ ସେ ଫିଲ୍ମ କ୍ରାକଡାଉନରେ ତିଆରି କରିଥିଲେ। ଏହି ଫିଲ୍ମରେ ସଲମାନ ଖାନ ଗଲୱାନ ଉପତ୍ୟକାରେ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଶହୀଦ ହୋଇଥିବା କର୍ଣ୍ଣେଲ ବି ସନ୍ତୋଷ ବାବୁଙ୍କ ଭୂମିକାରେ ନଜର ଆସିବେ। ସନ୍ତୋଷ ଜଣେ ଗମ୍ଭୀର ଏବଂ ଚ୍ୟାଲେଞ୍ଜିଂ ସେନା ଭୂମିକାରେ ବାବୁ ଭୂମିକା ନିର୍ବାହ କରୁଛନ୍ତି, ଯେଉଁଥିରେ ସେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଉଥିବା ଜଣେ ସୈନିକ ଭାବରେ ଦେଖାଯିବେ। ସଲମାନ ଖାନଙ୍କ ବ୍ୟତୀତ ଅଙ୍କୁର ଭାଟିଆ ଏବଂ ଜେନ୍ ସୋ ମଧ୍ୟ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଜର ଆସିବେ।